ମୋତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ୍ୟ ନ ହଉ।
କିଏ କହିଥିଲେ?
ପରୀକ୍ଷିତ।
ପରୀକ୍ଷିତ କହିଲେ କାହାକୁ?
ପରୀକ୍ଷିତ କହିଲେ ଶୁକକୁ, ଶୁକମୁନିକୁ।
ଆଚ୍ଛା।
ଶୁକମୁନି ଯେତେବେଳେ ପଚାରିଲେ, ସେ ଯଜ୍ଞ କଲେ, ସିଏ ଭାଗବତ ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ୍ର ଭାଗବତ। ସେ ଭାଗବତ ତାଙ୍କୁ ଶୁଣଉଥିଲେ। କିଏ?
ଶୁକମୁନି।
ଶୁକମୁନି ଶୁଣଉଥିଲେ। ସେ ସେଇଠି କହିଲେ, ଶୁଣ ପରୀକ୍ଷିତ ନରନାଥ କୃଷ୍ଣ ଚରିତ୍ର ଭାଗବତ, ଆଉ ମୋତେ ପଛକେ ତକ୍ଷ ଖାଉ, ମୋ ବଂଶ ବ୍ରହ୍ମ ଶାପ୍ୟ ନ ହଉ। ସେ ତକ୍ଷକ ରଜା କ'ଣ କଲା? ତକ୍ଷକ କିଏ କଲା? ଗୋଟେ ସାପ।
ସର୍ପ, ହଁ।
ସିଏ ମୁଁ ତ ଭୁଲି ଯାଉଛି ଗପୁଆ। ସେ ଗଲା, ସେ ଯାଇଥିଲେ ପାଣି ପାଇଁ କିଏ ଗୋଟେ ଋଷି, ସେ ଋଷି ନାଁ ବି ମନେ ପଡ଼ୁନାହିଁ। ସେ ଋଷି କ'ଣ କଲା ନା, ତାକୁ ଇଏ ତପସ୍ୟାରେ ବସିଥିଲେ, ପରୀକ୍ଷିତ ରଜାକୁ ଯାଇକି ଡାକିଲା, ଉଠ ଉଠ ବୋଲି। ସେ ଶୁଣିଲାନି। ଶୁଣିଲେନି ବୋଲି ତାଙ୍କ ବେକରେ ଗୋଟେ ସାପ ଗୁଡ଼େଇ ଦେଲା। ସାପ ଗୁଡ଼େଇ ଦେଇ ପଳେଇଲା ସେ ଋଷି ପୁଅଟା। ଋଷି ଆସିକି ପହଞ୍ଚିଲେ, କହିଲେ ତୁ ଏତେ ବଡ଼ ଭୁଲ କଲୁ, ସାପଟେ ଗୁଡ଼େଇ ଦେଇକି ଆଇଲୁ ରଜା ବେକରେ, କହି ରାଗିଗଲେ। ରାଗି ଯାଇକି ରଜାକୁ କ୍ଷମା ମାଗିଲେ। ଯେତେ କହିଲେ, ଆଉ ମୋ ପୁଅ ଯେତେବେଳେ ସାପ ଦେଇଛି ଋଷି, 7 ଦିନ ଭିତରେ ଋଷି ନା ତ ଖାଇବ ବୋଲିକି ତାକୁ ପରୀକ୍ଷିତକୁ, 7 ଦିନ ଭିତରେ ତାକୁ ସାପ ଖାଇବ। ସେ କହିଲେ ମୁଁ 7 ଦିନ ଭିତରେ ଯଦି ମରିବି ତାହେଲେ ତାଙ୍କର ଇଏ ଟାଙ୍ଗିକିରି ଇଏ ସବୁ କରିକିରି ସେଇ କ'ଣ କଲେ ନା ବସିକିରି ଶୁକମୁନି ଡାକି ତାଙ୍କର ଚାଲିଲା ଇଏ ଭାଗବତ।
ଭାଗବତ। ଭାଗବତରେ ମୁକ୍ତି ହେଇଛନ୍ତି କି?
ସେଇପାଇଁ ଭାଗବତ ଶୁଣନ୍ତି ମଲା ବେଳକୁ ହେଲା, ଭାଗବତ ଶୁଣିଲେ।
ଆଚ୍ଛା, ଭାଗବତ ବି ତ ଶୁଣନ୍ତି, ଗୀତା ବି ପାଠ ହୁଏ।
ଗୀତା ପାଠ ଯେ ଗୀତାଟାକୁ ଶୁଣନ୍ତିନି ପୁରା, ଭାଗବତ ମେନ୍ ଭାଗବତଟା ଶୁଣନ୍ତି। ମଲା ବେଳକୁ ଭାଗବତ ପଢା ହୁଏ।
ହଁ ହଁ
ତୁ ମୁଁ ତ ତୁ ମଲା ବେଳକୁ ତ ପୁରା ଭାଗବତ ଶୁଣନ୍ତି। ସେଠୁ ଭାଗବତ 7 ଦିନ ଶୁଣିଲେ। 7 ଦିନ ପରେ ସେ ଫଳରେ ଆସିକିରି ତାଙ୍କୁ ଧଂସିଲା। ଗୋଟେ ଫଳ ପଠେଇଲେ ଖାଇବା ପାଇଁ। ସିଏ ଯେତେବେଳେ ଆଇଲା, କହିଲା କ'ଣ କରିବି, କେମିତି ଯିବି ତାକୁ। ଏଠୁ ଆଉ ଜଣେ କିଏ ଗୋଟେ ଋଷି, ମନେ ବି ମନେ ନାହିଁ, ସିଏ ପଚାରିଲେ ତୁମେ କୁଆଡ଼େ ଯାଉଛ? ନା ମୁଁ ଯାଉଛି ତାକୁ ମାରିବି ବୋଲି ପରୀକ୍ଷିତ। କହିଲା କ'ଣ ପାଇଁ? ନା ସିଏ ଏମିତି ଏମିତି ବିଷୟ ହେଇଛି। ନା ନାଇଁ, ତୁମେ ଯାଅ ନାହିଁ, ଦେଖିବା ଏଇ ଗଛଟାକୁ ମାରିଦିଅ ନା ଦେଖିବା, କେନ୍ଦୁ ଗଛଟାକୁ। ସିଏ କ'ଣ ନା ସେ କେନ୍ଦୁ ଗଛଟାକୁ। ମୋତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ୍ୟ ନ ହଉ।
କିଏ କହିଥିଲେ?
ପରୀକ୍ଷିତ।
ପରୀକ୍ଷିତ କହିଲେ କାହାକୁ?
ପରୀକ୍ଷିତ କହିଲେ ଶୁକକୁ, ଶୁକମୁନିକୁ।
ଆଚ୍ଛା।
ଶୁକମୁନି ଯେତେବେଳେ ପଚାରିଲେ, ସେ ଯଜ୍ଞ କଲେ, ସିଏ ଭାଗବତ ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ୍ର ଭାଗବତ। ସେ ଭାଗବତ ତାଙ୍କୁ ଶୁଣଉଥିଲେ। କିଏ?
ଶୁକମୁନି।
ଶୁକମୁନି ଶୁଣଉଥିଲେ। ସେ ସେଇଠି କହିଲେ ଶୁଣ ପରୀକ୍ଷିତ ନରନାଥ କୃଷ୍ଣ ଚରିତ୍ର ଭାଗବତ, ଆଉ ମୋତେ ପଛକେ ତକ୍ଷ ଖାଉ, ମୋ ବଂଶ ବ୍ରହ୍ମ ଶାପ୍ୟ ନ ହଉ। ସେ ତକ୍ଷକ ରଜା କ'ଣ କଲା? ତକ୍ଷକ କିଏ କଲା? ଗୋଟେ ସାପ।
ସର୍ପ, ହଁ।
ସିଏ ମୁଁ ତ ଭୁଲି ଯାଉଛି ଗପୁଆ। ସେ ଗଲା, ସେ ଯାଇଥିଲେ ପାଣି ପାଇଁ କିଏ ଗୋଟେ ଋଷି, ସେ ଋଷି ନାଁ ବି ମନେ ପଡ଼ୁନାହିଁ। ସେ ଋଷି କ'ଣ କଲା ନା ତାକୁ ଇଏ ତପସ୍ୟାରେ ବସିଥିଲେ, ପରୀକ୍ଷିତ ରଜାକୁ ଯାଇକି ଡାକିଲା, ଉଠ ଉଠ ବୋଲି। ସେ ଶୁଣିଲାନି। ଶୁଣିଲେନି ବୋଲି ତାଙ୍କ ବେକରେ ଗୋଟେ ସାପ ଗୁଡ଼େଇ ଦେଲା। ସାପ ଗୁଡ଼େଇ ଦେଇ ପଳେଇଲା ସେ ଋଷି ପୁଅଟା। ଋଷି ଆସିକି ପହଞ୍ଚିଲେ, କହିଲେ ତୁ ଏତେ ବଡ଼ ଭୁଲ କଲୁ, ସାପଟେ ଗୁଡ଼େଇ ଦେଇକି ଆଇଲୁ ରଜା ବେକରେ, କହି ରାଗିଗଲେ। ରାଗି ଯାଇକି ରଜାକୁ କ୍ଷମା ମାଗିଲେ। ଯେତେ କହିଲେ, ଆଉ ମୋ ପୁଅ ଯେତେବେଳେ ସାପ ଦେଇଛି ଋଷି, 7 ଦିନ ଭିତରେ ଋଷି ନା ତ ଖାଇବ ବୋଲିକି ତାକୁ ପରୀକ୍ଷିତକୁ, 7 ଦିନ ଭିତରେ ତାକୁ ସାପ ଖାଇବ। ସେ କହିଲେ ମୁଁ 7 ଦିନ ଭିତରେ ଯଦି ମରିବି ତାହେଲେ ତାଙ୍କର ଇଏ ଟାଙ୍ଗିକିରି ଇଏ ସବୁ କରିକିରି ସେଇ କ'ଣ କଲେ ନା ବସିକିରି ଶୁକମୁନି ଡାକି ତାଙ୍କର ଚାଲିଲା ଇଏ ଭାଗବତ।
ଭାଗବତ। ଭାଗବତରେ ମୁକ୍ତି ହେଇଛନ୍ତି କି?
ସେଇପାଇଁ ଭାଗବତ ଶୁଣନ୍ତି ମଲା ବେଳକୁ ହେଲା, ଭାଗବତ ଶୁଣିଲେ।
ଆଚ୍ଛା, ଭାଗବତ ବି ତ ଶୁଣନ୍ତି, ଗୀତା ବି ପାଠ ହୁଏ।
ଗୀତା ପାଠ ଯେ ଗୀତାଟାକୁ ଶୁଣନ୍ତିନି ପୁରା, ଭାଗବତ ମେନ୍ ଭାଗବତଟା ଶୁଣନ୍ତି। ମଲା ବେଳକୁ ଭାଗବତ ପଢା ହୁଏ।
ହଁ ହଁ
ତୁ ମୁଁ ତ ତୁ ମଲା ବେଳକୁ ତ ପୁରା ଭାଗବତ ଶୁଣନ୍ତି। ସେଠୁ ଭାଗବତ 7 ଦିନ ଶୁଣିଲେ।
7 ଦିନ ପରେ ସେ ଫଳରେ ଆସିକିରି ତାଙ୍କୁ ଧସିଲା। ଗୋଟେ ଫଳ ପଠେଇଲେ ଖାଇବା ପାଇଁ। ସିଏ ଯେତେବେଳେ ଆଇଲା, କହିଲା କ'ଣ କରିବି, କେମିତି ଯିବି? ତାକୁ ଏଠୁ ଆଉ ଜଣେ କିଏ ଗୋଟେ ଋଷି, ମନେ ବି ମନେ ନାହିଁ, ସିଏ ପଚାରିଲେ, ତୁମେ କୁଆଡ଼େ ଯାଉଛ? ନା, ମୁଁ ଯାଉଛି ତାକୁ ମାରିବି ବୋଲି ପରୀକ୍ଷିତ। କହିଲା, କ'ଣ ପାଇଁ? ନା, ସିଏ ଏମିତି ଏମିତି ବିଷୟ ହେଇଛି। ନା, ନାହିଁ, ତୁମେ ଯାଅ ନାହିଁ, ଦେଖିବା ଏଇ ଗଛଟାକୁ ମାରିଦିଅ ନା, ଦେଖିବା କେନ୍ଦୁ ଗଛଟାକୁ। ସେ କ'ଣ ସେ କେନ୍ଦୁ ଗଛଟାକୁ, ଗଛ ଜଳିଗଲା, ଜଳିଗଲା, ସେ ପୁରା କଳା ହେଇଗଲା କେନ୍ଦୁ ଗଛଟା। କେନ୍ଦୁ ଗଛଟା ଜଳିଗଲା। ସେଠୁ ସେ କହିଲେ, ତ ନିଶ୍ଚୟ ମାରିବ ତାକୁ। ଫଳରେ ସେ ଏଇ ଆପୁଲରେ ଫଳରେ ଥାଳିରେ ପଳେଇ ଆଇଲେ, ଦେଖି ଧସିଲେ। ଆଉ
ସେ କେନ୍ଦୁ ଗଛଟୁ କିଏ ମାରିଲେ? ସେ
କେନ୍ଦୁ ଗଛକୁ ତକ୍ଷକ ମାରିଲା।
ତକ୍ଷକ ମାରିଲା।
ହୁଁ, ଚୁଟ ମାରିଲା। ସେ ଋଷି କହିଲା, ତୁ କେତେ ଇଏ ଯେ ତୁ ମାରିଦେବୁ ଯେ ସେ ମରିଯିବ, ଦେଖିବା ଏଇ କେନ୍ଦୁ ଗଛଟାକୁ ମାରିନା। ଚୁଟଟେ ମାରିଲେ ଯେମିତି କେନ୍ଦୁ ଗଛଟା ଜଳିଗଲା। କେନ୍ଦୁ ଗଛ, କେନ୍ଦୁ ଗୁଡ଼ା ମାନେ କାଳିଆ ହେଇଗଲା ପୁରା।
ତାହେଲେ ସେଇ ଦିନଠୁ କେନ୍ଦୁ ଗଛ ତାହେଲେ
କଳା? କଳା, ସେଇଦିନଠୁ କଳା।
ନହେଲେ ଆଗରୁ କେମିତି ଥିଲା?
ଆଗରୁ ଧଳା ଥିଲା, ସବୁ ଥିଲା, ଭଲ ଥିଲା। ସେଇଠୁ ପରୀକ୍ଷିତ ରାଜାକୁ ଆସିକି ସେ ଫଳରେ ମାରିଲା, ଆଉ ଫଳ ଥାଳିରେ ପଳେଇ ଆଇଲା, ଆଉ ଦେଖି ଫଳରୁ ବାହାରିକି ମାରିଲା, ଧସିଲା। ଆଉ ସେତେବେଳକୁ ପରୀକ୍ଷିତ ରାଜା ତିନି ପା ମରିସାରିଥିଲେ ଧ୍ୟାନରେ ବସିକି। ସେ ପୁରା କହିଥିଲେ, ମତେ ପଛକେ ତକ୍ଷକ ଖାଉ ମୋ ବଂଶ ବ୍ରହ୍ମସାରୁ। ତକ୍ଷକ ଋଷିଟା ନାଁ ମନେ ପଡ଼ିଲାନି ହେଲା। ମୁଁ କେତେ ପଚାରିଲି, ଏକୁ ପଚାରିଲି, ତାକୁ ପଚାରିଲି, ମୋ ମଝିଆ ଝିଅଟା ଆସିଲା, ତାକୁ ପଚାରିଲି, ସେଠୁ ସେ କହିଲା, କହିପାରିଲାନି। ସେଠୁ କହିଲା, ନାଇଁ ଲୋ, ମନେ ପଡ଼ୁନି ମା। ସେଠୁ ମନେ କେତେବେଳେ ପଡ଼ିଲା, ସେଠୁ କହିଲି ହଁ। ଆଉ ତ ପରୀକ୍ଷିତ କଥା କହିଥିଲି, ମତେ ପଛକେ ତକ୍ଷକ ଖାଉ ମୋ ବଂଶ ବ୍ରହ୍ମସାପ ନବ ଏକୁ।
ଆଚ୍ଛା ମା, ଏଇନା କେତେ ବର୍ଷ ତମକୁ ହେଲାଣି?
84।
84 ବର୍ଷ।
ହୁଁ।
ଆଚ୍ଛା, ଯେତେବେଳେ ବାପା ତମର ପାଲା ଶିଖୁଥିଲେ, ଆଖଡ଼ା କରୁଥିବେ ନିହାତି?
ହଁ, କରୁଥିଲେ, ସବୁ ଆସିଥିଲେ। ବାପ ଗଦା ହେଇତେ କହୁଛି ପା, ଯେତେ ପାଳିଆ ମାନଙ୍କୁ ଦେଇ ଦେଇ ମୋ ଦିନ ଯାଇଛି। ଲେଙ୍କା ମରିଗଲା, ଲେଙ୍କା ଆମ ଘରେ।
ଶିଖିଥିବ ନିହାତି, ବାପା ଶିଖିଥିଲେ ମାନେ।
ହଁ, ବହୁତ ଶିଖିଥିଲି।
ପଦେ ଅଧେ କୁହ।
ଆଉ ମନେ କିଛି ନାହିଁ।
ମନେ ପଡୁନି କିଛି? ପଦେ କେତେ ପଦେ କେତେ ପଦେ କେତେ କଣ ଜାଣିଛ ହେଲେ ଗାଉନା।
ମନରେ କରେ କେତେବେଳେ କେମିତି। ଆଉ ବହୁତ ତଣ୍ଟି ତ
ପଦେ ଯାହା ହଉ, ପଦେ ଟିକେ, ପଦେ ଅଧେ, ବେଶୀ ନାହିଁ।
କଣ କୋଉଠୁ ଗାଇବି ମୁଁ, କଣଟା କହିବି?
ଯୋଉଠୁ ହେଲେ।
କୋଉଟା?
ସେଇ ଯୋଉ ଚିରଞ୍ଜୀବିତ ଯୋଉ 7 ଜଣ ଯଦି ସେଇ
ମା ବଳି ବ୍ୟାସ, କୃପ ପରଶୁରାମ ଯଥା ବିଭୀଷଣ ହନୁମାନ ସପ୍ତର୍ଷି ଚିରଜୀବିତ।
ତାହେଲେ ଏମାନେ 7 ଜଣ।
7 ଜଣ ଚିରଜୀବିତ ସବୁଦିନ ରହିଛନ୍ତି, ଏଦିନ ସେଦିନ।
ଏଦିନ ଜୀବିତ ଅଛନ୍ତି।
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଯଥା ଯଥା କାଳେ ସ୍ମରଣ ନିତ୍ୟ ମହାପାତକ, ପଞ୍ଚକନ୍ୟା ସ୍ମରଣ ନିତ୍ୟ ମହାପାତକ ନାଶନ।